ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଆପଣମାନେ ଜାଣିଥିବେ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କ ଜରିଆରେ ଓଡ଼ିଶା ରାଜ୍ୟକୁ ଆମେ ଜଣେଇ ଦେଇଥିଲୁ, ଆସନ୍ତା କାଲି 12 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଆମେମାନେ ଓଡ଼ିଶା ବନ୍ଦର ଡାକରା ଦେଇଛୁ ଏବଂ ଆମେମାନେ 6 ଘଣ୍ଟିଆ ଡାକରା ଏଇଥିପାଇଁ ଦେଇଛୁ ଯେ 2 ବର୍ଷ ଧରି କରୋନାର ଯେଉଁ କରାଳ ରୂପ, ତା ଭିତରେ ଜୀବିକା ଆଉ ଜୀବନ ଭିତରେ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଓଳି ଆମେ ଛାଡ଼ୁଛୁ, କାରଣ ସେମାନଙ୍କର ବଞ୍ଚିବାର ମଧ୍ୟ ରାହା କଂଗ୍ରେସ ଦଳ ଦେଖିବା ପାଇଁ ଚାହେଁ ଏବଂ ସେମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ଚାହେଁ। ତେଣୁ ଏ ଯେଉଁ ଆନ୍ଦୋଳନ ବନ୍ଦ ଆମେ କରିବାକୁ ଯାଉଛୁ, ଏ ବନ୍ଦର କାରଣ କ'ଣ, କେଉଁଥିପାଇଁ ଏ ବନ୍ଦ ହେଉଛି, ଓଡ଼ିଶାର ଜନସାଧାରଣଙ୍କୁ ଆମେ ସେଇଥିପାଇଁ ଅପିଲ କରୁଛୁ, କ'ଣ ପାଇଁ ଏ ବନ୍ଦର ଆବଶ୍ୟକତା। ଆପଣମାନେ ଜାଣିଥିବେ, ବିଜେଡ଼ି ଦଳରେ ବହୁଳ ଭାବରେ ନେତା ମନ୍ତ୍ରୀମାନଙ୍କର ଯେଉଁ କଳା କାରନାମା, ସେ କାରନାମା ରାଜ୍ୟରେ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁଳ ଭାବରେ ମଣ୍ଡିତ କରୁଛି। ସେ ମାହାଙ୍ଗା ଡବଲ ମର୍ଡର କେସ୍ ହଉ, ଏସିଏଫ୍ ସୌମ୍ୟରଞ୍ଜନଙ୍କ କେସ୍ ହଉ, ଆପଣଙ୍କର ବାଙ୍କିର ଡବଲ ମର୍ଡର କେସ୍ ହଉ, ମମିତା ମେହେରର ହତ୍ୟାକାଣ୍ଡ ହଉ, ଏପରି ବହୁ ହତ୍ୟାକାଣ୍ଡରେ ଶାସକ ଦଳର ଗୁମର ପଦାକୁ ଆସିଲାଣି। ତେଣୁ ଏଭଳି ଭାବରେ ନାରୀ ହତ୍ୟା, ଏଭଳି ଭାବରେ ଜଘନ୍ୟ ହତ୍ୟା, ଏଭଳି ଭାବରେ ଓଡ଼ିଶାର ଅସ୍ମିତା ପ୍ରତି କୁଠାରଘାତ ସରକାର କରୁଛି, ସେଥିପାଇଁ ଆମେ ଆମର ଏକ୍ଜିକ୍ୟୁଟିଭ ବଡ଼ିରେ, ଏକ୍ସଟେଣ୍ଡେଡ୍ ଏକ୍ଜିକ୍ୟୁଟିଭ ବଡ଼ିରେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ, ନାରୀମାନଙ୍କର ସ୍ୱାଭିମାନ ପାଇଁ ଆମକୁ ନିଶ୍ଚିତ ଭାବରେ ଓଡ଼ିଶାକୁ ସଚେତନ କରିବା ପାଇଁ ଆମେ ବନ୍ଦର ଡାକରା ଦେବୁ। ମମିତାର ମୃତ୍ୟୁକୁ ଆମେ ବିଚାର କରୁ ଓଡ଼ିଶାର ସ୍ୱାଭିମାନର ମୃତ୍ୟୁ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ, ଓଡ଼ିଆର ଆବେଗ, ଓଡ଼ିଶାର ସମ୍ବେଦନଶୀଳତା, ଦୟାଭାବ ଏବଂ ପରିବାର ପ୍ରତି ଏ ସରକାରର ଶକ୍ତ କୁଠାରଘାତ ସଦୃଶ ମାଡ଼ ତାହା ବାସ୍ତବିକ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଆମେ ସମସ୍ତେ ଆଜି ମର୍ମାହତ। ଏବଂ ମମିତା ମୃତ୍ୟୁର ଯେଉଁ ଲେଲିହାନ କାହାଣୀ ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ଆବେଗର କାହାଣୀ ହଉ। ମମିତା ଆମର ଝିଅ, ଏ ମାଟିର ଝିଅ, ଏ ମାଟିର ସାହସୀ ଝିଅ, ଅନ୍ୟାୟ, ଅତ୍ୟାଚାର ଏବଂ ବିଜେଡ଼ି ମନ୍ତ୍ରୀ, ନେତା, ଅଫିସରଙ୍କ ବିରୁଦ୍ଧରେ ଲଢ଼ୁଥିବା ମମିତା ଆଜି ନାରୀମାନଙ୍କର ଶକ୍ତିର ଉତ୍ସ ହେଉ ବୋଲି ଆମେ ବିଚାର କରୁ। ତାର ମୃତ୍ୟୁ ଆମର ଓଡ଼ିଶାର ସଂସ୍କୃତିର ଅବକ୍ଷୟ ବୋଲି ଭାବିବା ପାଇଁ ପଡ଼ିବ। ତେଣୁ ଆମେ ମମିତାକୁ ସଲାମ କରୁଛୁ। ଏଇଥିପାଇଁ ସଲାମ କରୁଛୁ, ସେ ଯେଉଁ ମହାଲିଙ୍ଗ କଲେଜ ଆଉ ସନସାଇନ୍ ଇନଷ୍ଟିଟ୍ୟୁସନରେ ଯେଉଁ କେଲେଙ୍କାରୀ ଚାଲିଥିଲା, ତାକୁ ସେ ଗୋଟିଏ ଝିଅ ଏକାକୀ ପ୍ରତିରୋଧ କଲା, ତାର ପ୍ରାଣବଳି ଦେଲା ଏବଂ ତା ବାପା ମାଆଙ୍କୁ ସମ୍ମାନ କରୁଛୁ ଏଇଥିପାଇଁ ଯେ ସେ ନିଶ୍ଚିତ ଭାବରେ ଗୋଟେ ମମିତାକୁ ଜନ୍ମ ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମ୍ମାନ ମଧ୍ୟ ଜଣାଉଛୁ। ଏବଂ ଓଡ଼ିଶାର ପ୍ରତ୍ୟେକ ନାରୀ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ଝିଅମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆପଣମାନଙ୍କ ପ୍ରତି ଯଦି କୌଣସି ପ୍ରକାରର ଅସୁବିଧା ହେଉଛି, ତା ସମ୍ପର୍କରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। ମମିତାର କାହାଣୀ ଆମ ଓଡ଼ିଆର ପ୍ରତ୍ୟେକ ଭଉଣୀମାନଙ୍କର ପ୍ରେରଣାର ଉତ୍ସ ହେଉ, ସେ ଲଢ଼େଇ କରନ୍ତୁ ଏବଂ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଜଣେ ରେସ୍ପନ୍ସିବଲ୍ ଦଳର ଦାୟିତ୍ୱ ସମ୍ପନ୍ନ ଲୋକ ହିସାବରେ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଏ କଥା ମୁଁ ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ଦଳର ମୁଖପାତ୍ର ହିସାବରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଆପଣମାନେ ଜାଣିଥିବେ ଯେ ୟା ଭିତରେ ଶଙ୍ଖ ଖୋଳରେ କିଭଳି ଭାବରେ ଅପରାଧୀମାନେ ସବୁ ଲୁଚିକି ରହିଛନ୍ତି। ଆଫିଡେଭିଟ୍ ଯାହା ରାଜ୍ୟ ସରକାର ଦେଇଥିଲେ, ସେ ଆଫିଡେଭିଟ୍ ଅନୁସାରେ ଯଦି ଆପଣ ପରସେଣ୍ଟେଜ ୱାଇଜ୍ ଦେଖିବେ ଯେ ପ୍ରତ୍ୟେକ ଦିନ 9ରୁ 10 ଜଣ ଛୋଟ ପିଲା ଅପହରଣ ହେଉଛନ୍ତି ଏବଂ ତାଙ୍କ ପ୍ରତି ବହୁତ ଅନ୍ୟାୟ ଜଘନ୍ୟ କାଣ୍ଡ ତାଙ୍କ ପ୍ରତି ହେଉଛି, ଯେଉଁଟା ମୁଁ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ଆଫିଡେଭିଟ୍ ଦେଇଛନ୍ତି ରାଜ୍ୟ ସରକାର, ଏଇଟା ତାର ସେଇ ଉକ୍ତିରୁ ମୁଁ ଉଦ୍ଧୃତ କରୁଛି, ରାଜ୍ୟ ସରକାରକୁ ମାନିଛନ୍ତି ଏବଂ ଅପରାଧୀମାନେ ସୁରକ୍ଷିତ ହେଇକି ବୁଲୁଛନ୍ତି ଏବଂ ଯେମିତି ଅଗ୍ନିରେ ପତଙ୍ଗ ସଦୃଶ କିଛି ଲୋକ ଖାଲି ଗୋଟିଏ କ୍ଷମତାସୀନ ଦଳରେ ମିଶୁଛନ୍ତି, କାରଣ ସେମାନେ ବହୁତ ଲୋକ ଯାଉଛନ୍ତି ସେଠି, କ୍ଷମତାର ଲୋଭରେ ଯାଉଛନ୍ତି ଅପରାଧ ସଂଗଠିତ କରିବା ପାଇଁ। ବହୁତ ଗୁଡ଼ାଏ ନେତା, ମନ୍ତ୍ରୀ ଏବଂ ଯେଉଁଟା ବ୍ଲକ ସ୍ତରରେ ଆପଣ ଦେଖିବେ ପ୍ରବଳ ଅପରାଧ ଚାଲିଛି ଏବଂ ରାଜ୍ୟ ସରକାର ଯାହାକୁ କୁହନ୍ତି ମ୍ୟୁଟ୍ ସ୍ପେକ୍ଟାକ୍ଟର, ଗୋଟେ ନିର୍ବାକ ହିସାବରେ ଦେଖୁଛନ୍ତି, ଅନ୍ଧ ଧୃତରାଷ୍ଟ୍ର ସଦୃଶ ସବୁକିଛି ଅନ୍ୟାୟକୁ ସହିଯାଉଛନ୍ତି, କାରଣ ମୋତେ କେବଳ ରାଜଗାଦି ଦରକାର, ମୁଁ ଆଉ କିଛି ଶୁଣିବି ନାହିଁ। ଏ ହେଉଛି ରାଜ୍ୟ ସରକାରଙ୍କର ନିଚ୍ଛକ ପ୍ରତିଛବି। ଏଇଟା ବର୍ତ୍ତମାନ ପର୍ଦ୍ଦାକୁ ଆସିଲାଣି। ତେଣୁ ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ହେଉଛି, ଯେଉଁଭଳି ଭାବରେ ଆପଣ ଦେଖିବେ କାଲି ଭିଜିଲାନ୍ସ ହେଉଛି, ଅଫିସରମାନେ ଧରା ପଡ଼ୁଛନ୍ତି, କିରାଣୀଠୁ ଆରମ୍ଭ କରି ବଡ଼ ବଡ଼ ଅଫିସରମାନେ ଧରା ପଡ଼ୁଛନ୍ତି, କିନ୍ତୁ ମନ୍ତ୍ରୀ, ଏମଏଲଏ ଯେଉଁମାନେ ସବୁ ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ, ସେମାନଙ୍କର କିଛି ହେଉନାହିଁ। ଏ କ'ଣ ରାଜ୍ୟ ସରକାର ଓଡ଼ିଶା ପ୍ରତି ଗୋଟେ କୁଠାରଘାତ କରୁନାହାନ୍ତି କି? ତେଣୁ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ଆମେ ଏକଥା ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁ। କଂଗ୍ରେସ ଦଳ ଦାବି ରଖିଥିଲା ଯେ ଆର୍ଥିକ ସାହାଯ୍ୟ ଏବଂ ଚାକିରି, ସେଟା ମଧ୍ୟ ଓଡ଼ିଶା ସରକାର ତାକୁ କଲେ ନାହିଁ। ପରନ୍ତୁ ଓଡ଼ିଶା ସରକାର ଯେଉଁମାନେ ମୁଖ୍ୟମାନେ, ସେମାନେ ଆଜି ପର୍ଯ୍ୟନ୍ତ ମମିତାର ଘରକୁ ଯିବା ପାଇଁ ମଧ୍ୟ ଯାଇପାରିଲେ ନାହିଁ, କାରଣ ଚୋର ମନ ଚୋର ଗଣ୍ଠିରେ ଆମେ ଯେତେବେଳେ ହତ୍ୟା କରିଛୁ, ହତ୍ୟାରେ ସମ୍ପୃକ୍ତ ଅଛୁ, ଆମେ କାହା ଘରକୁ ତା ଘରକୁ ମଧ୍ୟ ଯାଇପାରିବୁ ନାହିଁ। ପରନ୍ତୁ ବ୍ୟାକ୍ ଚ୍ୟାନେଲରେ ପୋଲିସ ଦ୍ୱାରା ତାକୁ ଡକେଇ ତାକୁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ପୋଲିସରୁ ଆସିଲା ପରେ ଜଣେ ଯାହାର ଝିଅ ଚାଲି ଯାଇଛି ମର୍ମନ୍ତୁଦ ଭାବରେ, ଯେଉଁ ଝିଅ ଆତ୍ମବଳି ଦେଇଛି, ପ୍ରାଣବଳି ଦେଇଛି, ତାର ବାପାକୁ ସେମାନେ ମଧ୍ୟ ପୋଲିସ ଜରିଆରେ ତାକୁ ତାଙ୍କ ମୁହଁରେ କିଛି କହିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ ପାଇଁ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ ଏବଂ ଓଡ଼ିଶା ବନ୍ଦ ସଫଳ ହେବ। ଓଡ଼ିଶା ବନ୍ଦରେ ଯେଉଁଟା ସବୁ ନ୍ୟାଯ୍ୟ ଯେଉଁ ଜିନିଷଟିକୁ ଛାଡ଼ିବା କଥା, ଇଣ୍ଟରଭ୍ୟୁ ଏବଂ ଡାକ୍ତରଖାନା, ରୋଗୀ, ଏମାନଙ୍କୁ ଯେଉଁଟା ସଦାବେଳେ ଯେଉଁଟା ହୁଏ ସେଟାକୁ ଆମେ ନିଶ୍ଚିତ ଭାବରେ ଛାଡ଼ିବୁ ଏବଂ ଏସେନ୍ସିଆଲ ସର୍ଭିସକୁ ଆମକୁ ଛାଡ଼ିବାକୁ ପଡ଼ିବ ଏବଂ ଆପଣମାନଙ୍କର ସହଯୋଗ ଆମେ ରକ୍ଷା କରୁଛୁ, କାରଣ ଏଇ ଯେଉଁ ବନ୍ଦ, ଏଇଟା ଓଡ଼ିଶାର ଆବେଗର ବନ୍ଦ, ଓଡ଼ିଶାର ଯେଉଁ ଅସ୍ମିତାର ବନ୍ଦ, ଓଡ଼ିଶାର ଯେଉଁ ଇତିହାସ, ନାରୀକୁ ସମ୍ମାନ ଦେବାର ଇତିହାସ, ଓଡ଼ିଶାରେ ନାରୀ ହେଉଛି ପୂଜ୍ୟ, ସେ ପୂଜ୍ୟ ତାକୁ ଆମେ ଗର୍ବ କରୁ ଯେ ଆମେ ଆମ ମାଆର ପୁଅ, ଆମ ଭଉଣୀର ଭାଇ, ଆମ ଝିଅର ବାପ, ଆମେ ସେ ଅନୁସାରେ ଗର୍ବ କରୁ। ଓଡ଼ିଶା ଆମେ ନାରୀ ସଶକ୍ତିକରଣରେ ଏକ ନମ୍ବର ରାଜ୍ୟ ହଉ ଆମେ ଜାଣୁଛୁ, କିନ୍ତୁ ଏ ସରକାରରେ ନାରୀ ସଶକ୍ତିକରଣ ଏଠି ନାହିଁ ଏବଂ ନାରୀମାନଙ୍କୁ କୋଭଳି ଭାବରେ ବିଚ୍ ରାସ୍ତାରେ ହରିଲୁଟ କରାଯାଉଛି, ବିଚ୍ ରାସ୍ତାରେ ତାଙ୍କୁ ଛଡ଼େ ଇଏ କରାଯାଉଛି, ଦୁର୍ବ୍ୟବହାର କରାଯାଉଛି ଏବଂ ହତ୍ୟା କରାଯାଉଛି, ତା ଆପଣମାନଙ୍କ ଜରିଆରେ ଓଡ଼ିଶାର ଲୋକମାନେ ମଧ୍ୟ ସମସ୍ତେ ଜାଣୁଛନ୍ତି। ତେଣୁ
କାଲି ଆପଣ ବନ୍ଦର କେମିତି ରୂପରେଖ ରହିବ, କଣ କଣ ବନ୍ଦ?
ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ହେବ। କୌଣସି ପ୍ରକାରର ଆମେ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବୁ, ଆପଣଙ୍କ ଜରିଆରେ କଂଗ୍ରେସ ଦଳର ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବୁ, ବନ୍ଦ ଶାନ୍ତିପୂର୍ଣ୍ଣ ହେବ। କୌଣସି ହିଂସାତ୍ମକ ଆଚରଣ କଂଗ୍ରେସ କର୍ମୀ ଭାଇମାନେ କରିବେ ନାହିଁ ଏବଂ ଦୋକାନ ବଜାର ବନ୍ଦ ରହିବ, ଗାଡ଼ି ମଟର ବନ୍ଦ ରହିବ ଏବଂ ଯେଉଁଟା ଏସେନ୍ସିଆଲ ସର୍ଭିସେସ୍, ଡାକ୍ତରଖାନା, ଦମକଳ ଏବଂ ଯଦି କୌଣସି ପିଲାର ଇଣ୍ଟରଭ୍ୟୁ ଅଛି, ଆମେ ନିଶ୍ଚିତ ଭାବରେ ତାକୁ ଛାଡ଼ିବୁ ଏବଂ ଆମେ ଚାହିଁବୁ ଯେ ଆମ ପାଇଁ କୌଣସି ପିଲାର କ୍ୟାରିୟର ଖରାପ ହଉ, ଏଟା ମଧ୍ୟ ଆମେ ଚାହିଁବୁ ନାହିଁ। ବନ୍ଦ ଆମେ ଅପିଲ କରୁଛୁ ରାଜ୍ୟକୁ, ଆମେ ଅପିଲ କରୁଛୁ ଓଡ଼ିଶାକୁ, ଆମେ ଅପିଲ କରୁଛୁ ଓଡ଼ିଶାର ମାଆକୁ, ଆମେ ଅପିଲ କରୁଛୁ ଭଉଣୀକୁ, ଓଡ଼ିଶାର ଭଉଣୀକୁ, ଓଡ଼ିଶାର ମାଆକୁ, ଓଡ଼ିଶାର ଝିଅକୁ, ଓଡ଼ିଶାର ପରିବାରର ସମସ୍ତ ମୁଖିଆଙ୍କୁ ଏବଂ ଯେଉଁମାନେ ମେଲ୍ ମେମ୍ବର, ଯେଉଁମାନେ ସେନ୍ସିଟିଭ୍, ସମସ୍ତଙ୍କୁ ଆମେ ଅପିଲ କରୁଛୁ ଯେ ମମିତା ଆମର ଝିଅ, ଆମ ମାଟିର ଝିଅ, ଆମ ପରିବାର ଝିଅ। ତା ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ବନ୍ଦକୁ ସାମିଲ କରନ୍ତୁ, ବନ୍ଦକୁ ସଫଳ କରନ୍ତୁ ଏବଂ ବନ୍ଦରେ ନିଜକୁ ସାମିଲ କରନ୍ତୁ।
ବସ୍ ଚଳାଚଳ, ପରିବହନ, ଟ୍ରକ୍ ଚଳାଚଳ ସବୁ।
ସବୁ ବନ୍ଦ, ଓଡ଼ିଶା ବନ୍ଦ। ସକାଳ 6ରୁ ଦିନ 12ଟା ବେଳ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶା ବନ୍ଦ। ମୁଁ ସେଇଟା ଆପଣଙ୍କ ଆଗରେ ବର୍ତ୍ତମାନ ମୁଁ କହିସାରିଲିଣି। ଆମର ନାଇଁ, ପଛରେ ଆସିନାହାନ୍ତି ବୋଧେ, ଆସିଥିଲେ ସେ ଶୁଣିପାରିନାହାନ୍ତି। ଆମର ଯେଉଁ କରୋନା କାଳରେ ଆମେ ଯେତେବେଳେ ଆଗରୁ ବନ୍ଦ ଡାକରା ଦେଇଛୁ, ସଦାବେଳେ ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ ଏବଂ ଆଜି ବନ୍ଦ ଏଇଥିପାଇଁ ଡାକରା ଦେଉଛୁ, 6 ଘଣ୍ଟିଆ ବନ୍ଦ ଡାକରା ଦେଉଛୁ ଯେ ଜୀବିକା ପାଇଁ ଅନ୍ତତଃ ଗୋଟିଏ ଓଳି 12ଟା ପରେ ଲୋକମାନଙ୍କୁ ମିଳିବ। କାରଣ ଯଦି ଲୋକଟି ଯାହା କରିଥିବ ସେ ବିକ୍ରି କରିବାକୁ ସୁଯୋଗ ପାଇବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ, ଗରିବ ଲୋକ ଏବଂ ଯେଉଁମାନେ ସମାଜରେ BPL ଠୁ ମଧ୍ୟ ଆହୁରି ତଳରେ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଚିନ୍ତା କଲୁ ଯେ ଯେଉଁ ରହିଲା 12ଟାରୁ ରାତି 9ଟା ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ସେମାନେ ସୁରୁଖୁରୁରେ କରିବେ ଏବଂ ସେମାନଙ୍କୁ ସହଯୋଗ ଆମେ ମାଗୁଛୁ, ଆମେ ସହଯୋଗ ମାଗୁଛୁ ତାଙ୍କୁ ଯେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଓଡ଼ିଶାକୁ ଆପଣ ସହଯୋଗ କରନ୍ତୁ, କଂଗ୍ରେସ ଦଳକୁ ଆପଣ ସହଯୋଗ କରନ୍ତୁ, ଓଡ଼ିଶାର ମା ମାଟିକୁ ଆପଣମାନେ ସହଯୋଗ କରନ୍ତୁ।
ଜିଲ୍ଲା ଓ ବ୍ଲକ ସ୍ତରରେ କଂଗ୍ରେସ କର୍ମୀମାନଙ୍କୁ କଂଗ୍ରେସ କଣ ଆହ୍ୱାନ ଦେଇଛି, କାଲି କଣ କଣ କରିବେ, ପିକେଟିଂ କୋଉଠି?
ଯାହା ମୁଁ ବର୍ତ୍ତମାନ ମୁଁ ଯାହା କହିଲି, ସମସ୍ତଙ୍କୁ କଂଗ୍ରେସ ଦଳ ତରଫରୁ କୁହାଯାଇଛି ଯେ ବନ୍ଦରେ ସମସ୍ତେ ସାମିଲ ହେବେ, ଦୋକାନ ବଜାର ବନ୍ଦ ରହିବ, ଗାଡ଼ି ମଟର ବନ୍ଦ ରହିବ, ସମସ୍ତ କାର୍ଯ୍ୟକ୍ରମ ଅହିଂସାତ୍ମକ କାର୍ଯ୍ୟକ୍ରମରେ ହେବ। ଆମର ଦଳ ଆପଣ ଜାଣିଛନ୍ତି ଗାନ୍ଧୀ ମହାତ୍ମାଙ୍କ ଆଦର୍ଶରେ ଅନୁପ୍ରାଣିତ। ଆମେ ଅହିଂସା ମାର୍ଗରେ ଓଡ଼ିଶା ବନ୍ଦ କରିବୁ ଏବଂ ଓଡ଼ିଶା ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ। ଏଇଟା ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶାବାସୀଙ୍କୁ ବିନମ୍ରତାର ସହ ନିବେଦନ କରୁଛୁ। ତାଙ୍କର ସହଯୋଗ ଆମର ଓଡ଼ିଶାର ସଫଳତାର କାମ୍ୟ। କଂଗ୍ରେସ ଦଳ ଡାକରା ଦେଇଛି ସତ, କିନ୍ତୁ ଓଡ଼ିଶାବାସୀଙ୍କର ଅଦମ୍ୟ ଉତ୍ସାହ ଏବଂ ଉଦ୍ଦୀପନାକୁ ଆଖି ଆଗରେ ରଖି ଆମେ ଡାକରା ଦେଇଛୁ। ନିଶ୍ଚିତ ଭାବରେ ବନ୍ଦ ସଫଳ ହେବ ବୋଲି ଆମେମାନେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁ।
ମୁଖ୍ୟମନ୍ତ୍ରୀ ତ ଦିବ୍ୟଶଙ୍କରଙ୍କୁ ପାଖରେ ବସେଇ କ୍ଲିନ୍ ଚିଟ୍ ଦେଲେ, ଆପଣ କାହିଁକି ବିରୋଧୀ ଦଳ ରାଜରାସ୍ତା?
କିଏ କ୍ଲିନ୍ ଚିଟ୍ ଦେଲା, କିଏ କ୍ଲିନ୍ ଚିଟ୍ ନଦେଲା, ସେଇଟା ସେମାନେ ଯିଏ ସରକାରରେ ଅଛି ସେ କ୍ଲିନ୍ ଚିଟ୍ ଦେଲେ ଯେ ସେ କ୍ଲିନ୍ ହେଇଗଲେ ସେ କଥା ନୁହେଁ। ଆପଣ ଜାଣିଥିବେ ଲକ୍ଷ୍ମୀପୁର ଖେରିରେ ଯେତେବେଳେ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମ ହେଲା ନାହିଁ, ସୋ ମୋଟୋ କଗ୍ନିଜାନ୍ସ ନେଲେ ମାନ୍ୟବର ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟ କ'ଣ, ଏଇ 2-3 ଦିନ ଖବରକାଗଜ ଆପଣ ଦେଖିଲେ ଜାଣିବେ ଯେ ଆଜିର ଖବରକାଗଜରେ ମଧ୍ୟ କ'ଣ ଆସିଛି, ଆଶିଷ ମିଶ୍ରଙ୍କ ରିଭଲଭରରୁ ଗୁଳି ଚାଲିଛି ଏବଂ ସେମାନେ ପୋଲିସକୁ କ'ଣ କହିଛନ୍ତି। ତେଣୁ this is not the end of the road. ଆମର ରୋଡ ରାସ୍ତା ଆଗକୁ ଅଛି। ଆମକୁ ମଧ୍ୟ ଆମର ଯିଏ CLP leader ମହାଶୟ ସମ୍ମାନୀୟ ନରସିଂହ ମିଶ୍ର ସାର୍, ସେ ମଧ୍ୟ କହିଛନ୍ତି ଗଣମାଧ୍ୟମରେ ଯେ ଦରକାର ବେଳେ 81 ବର୍ଷରେ ମୁଁ କୋର୍ଟକୁ ଯିବି ମମିତାକୁ ନ୍ୟାୟ ଦେବା ପାଇଁ। ତେଣୁ କୋର୍ଟରୁ ତ କେହି ବଡ଼ ନୁହେଁ। ପଲିଟିକାଲ ଲୋକ ଯିଏ ବି ଯେଉଁ ପଦପଦବୀରେ ଥାଉ, ସିଏ କ'ଣ ମାନ୍ୟବର କୋର୍ଟରୁ ବଡ଼ କି? କେବେ କୋର୍ଟରୁ ବଡ଼ ନୁହେଁ। ତେଣୁ ଆମେ ମଧ୍ୟ ଆଇନ ଅଦାଲତକୁ ଯିବୁ, ଏ ଆଶା ମଧ୍ୟ ଭରସା ଆମର ଅଛି। ଆମର CLP leader ଆମର ଆପଣମାନଙ୍କୁ ମଧ୍ୟ କହିସାରିଛନ୍ତି। ଜ୍ଞାନ ଭାଇ କହିଦେଉନାହାନ୍ତି ଟିକେ। ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆମର ସିନିୟର ସ୍ପୋକ୍ସ ପର୍ସନ, ସେଠି ଗୋଟେ କିଛି କଥା ଆପଣଙ୍କୁ କହିବେ।
ବନ୍ଧୁଗଣ, ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ସହଯୋଗରେ ବର୍ତ୍ତମାନ ସୁଦ୍ଧା ମମିତା ମେହେରର ଘଟଣା କେବଳ ଗଣମାଧ୍ୟମ ହିଁ ଆଜି ଓଡ଼ିଶାବାସୀଙ୍କ ନିକଟରେ ଠିକଣା ଭାବରେ ପହଞ୍ଚାଇ ପାରିଛି। ଯାହା ଜଣେ ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରୁଥିଲେ, ମୁଖ୍ୟମନ୍ତ୍ରୀ କୋଳେଇ ନେଇଛନ୍ତି, ଏହା ସାରା ଓଡ଼ିଶା ଦେଖିଛି। ଦିବ୍ୟସିଂହ ମିଶ୍ର ଭବାନୀପାଟଣାରେ ଭାଷଣ ଦେଇସାରିଲା ପରେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ବସି ତାଳି ମାରୁଥିଲେ, ଏହା ଅତ୍ୟନ୍ତ ଲଜ୍ଜାଜନକ। ଓଡ଼ିଶା ସମସ୍ତ ମା ଭଉଣୀଙ୍କ ପାଇଁ ଏହା ଏକ ଉପହାସ ଥିଲା। ବନ୍ଧୁଗଣ, ଅତ୍ୟନ୍ତ ସୁନ୍ଦର ଭାବରେ ସମସ୍ତ କଥା ଦେବାଶିଷ ବାବୁ କହିଛନ୍ତି। ମୁଁ କେବଳ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଓଡ଼ିଶାରେ ସମସ୍ତ ରେଳ ଚଳାଚଳ ସେହିଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସେଥିପାଇଁ କଂଗ୍ରେସ ଦଳର ଯୁବକ, ଛାତ୍ର, ମହିଳା, ଯେଉଁ ସେବା ଦଳ ସମସ୍ତ କର୍ମୀମାନେ ପିକେଟିଂ କରିବେ। ଏ ସହିତ ଆମେ ଓଡ଼ିଶାର ସମଭାବାପନ୍ନ ଦଳମାନଙ୍କୁ କଂଗ୍ରେସ ଦଳ, ଆମର ପ୍ରଦେଶ କଂଗ୍ରେସ ସଭାପତି ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସମଭାବାପନ୍ନ ଦଳର ନେତୃବୃନ୍ଦମାନଙ୍କୁ ନିବେଦନ କରିଛନ୍ତି ଆସନ୍ତାକାଲିର ବନ୍ଦକୁ ସମର୍ଥନ କରିବା ପାଇଁ। ଆମେ ଆଶା ପ୍ରକଟ କରୁଛୁ ନିଶ୍ଚିତ ଭାବରେ ସମଭାବାପନ୍ନ ଦଳମାନେ ନିଶ୍ଚିତ ଭାବରେ INTC ମଧ୍ୟ ସହଯୋଗ ପ୍ରଦାନ କରିବେ। ପୁଣି ଥରେ ସେହି ସମଭାବାପନ୍ନ ଦଳମାନଙ୍କୁ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିବେଦନ କରୁଛି, ଆସନ୍ତାକାଲିର ବନ୍ଦ ହେବ ଏକ ସଫଳ ବନ୍ଦ, ଚକ ବନ୍ଦ, ଅଖ ବନ୍ଦ, ଓଡ଼ିଶା ବନ୍ଦ ହେବ। ଇଏ ହେବ ମା ପାଇଁ ସମ୍ମାନ। ଯେଉଁମାନେ ମାକୁ ସମ୍ମାନ କହି ରାଜ୍ୟର ସରକାରକୁ ଆସିଥିଲେ, ସେଇମାନଙ୍କ ପାଇଁ ଏହା ଏକ ହେବ ଚେତାବନୀ। ଏଇ ମାମାନଙ୍କ ନିଶ୍ୱାସରେ ଏ ସରକାର 2024ରେ ନିଶ୍ଚିତ ପତନ ଘଟିବ, ଏ ବିଶ୍ୱାସ ରଖି ପୁଣି ଥରେ ଆପଣମାନଙ୍କ ଜରିଆରେ ଏ ବାର୍ତ୍ତାକୁ ପୁଣି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ନମ୍ର ନିବେଦନ କରୁଛି। ଧନ୍ୟବାଦ। ସମଭାବାପନ୍ନ, ଆମକୁ ସମଭାବାପନ୍ନ ଯେଉଁମାନେ, ସେ CPI ହେଇପାରେ, CPM ହେଇପାରେ, CPI ML ହେଇପାରେ, ଯେଉଁମାନେ ଆମ ସମଭାବାପନ୍ନ ଦଳମାନଙ୍କୁ ଆମେ ନିବେଦନ କରିଛୁ।
ଆମର 8ଟି ଦଳ ଆମ ସାଙ୍ଗରେ ଅଛନ୍ତି ପୁରା।
ବିଜେପି କ'ଣ ସମଭାବାପନ୍ନ କି? କଂଗ୍ରେସ ଦଳର ଭାବଧାରା ଯାହା, କଂଗ୍ରେସ ଦଳ ସର୍ବଧର୍ମ ସମଭାବରେ ବିଶ୍ୱାସ କରେ।
ଆମର କହିବାର
ଏକମାତ୍ର ଦଳ ଭାରତବର୍ଷରେ କଂଗ୍ରେସ ଦଳ ସମଭାବ, ସର୍ବଧର୍ମ ସମଭାବରେ ବିଶ୍ୱାସ କରେ। ବିଜେପି ଦଳ ବିଶ୍ୱାସ କରେ କି? ଏ ପ୍ରଶ୍ନ ଆପଣ ତାଙ୍କୁ ପଚାରନ୍ତୁ।
ଶୀତପୁର ତ ବନ୍ଦ କଲା ଯେ ଆମର କହିବାର କିଛି ନାହିଁ।
କାହାକୁ, ମତେ ନା ଭାଇକୁ?
ଆଜ୍ଞା ଶୁଣନ୍ତୁ, ଗୋଟିଏ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ଆଦର୍ଶ ସୃଷ୍ଟି କରିଥିଲେ, ଅଞ୍ଜନା ମୃତ୍ୟୁରେ କୌଣସି ପ୍ରକାର କଂଗ୍ରେସ ଦଳର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଅଞ୍ଜନାକୁ ମାଧ୍ୟମ କରାଗଲା, ଯେ ଅଞ୍ଜନା ମିଶ୍ରଙ୍କୁ ମାଧ୍ୟମ କରି ଓଡ଼ିଶାରେ ସରକାର ଆସିଥିଲା, କିନ୍ତୁ ଅଞ୍ଜନା ଭଳି ବେବିନା ଠାରୁ ଆରମ୍ଭ କରି ଆଜି ଦିନ ଦ୍ୱିପ୍ରହରରେ ଏ କାର୍ଯ୍ୟ ଚାଲିଛି। ଆପଣମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କେଉଁ ଗଣମାଧ୍ୟମ କ'ଣ କରୁଛି, ଆମେ ସେ ବିଷୟକୁ ଯିବାକୁ ଚାହୁଁନାହିଁ। ବର୍ତ୍ତମାନ ଗଣମାଧ୍ୟମ ବିଷୟରେ ଏଠି ମୁଁ ପ୍ରଶ୍ନ କରିବା, ଆପଣଙ୍କ ଉତ୍ତର ଦେବା ମାନେ କଂଗ୍ରେସ ଦଳ ପାଇଁ ତାହା କ୍ଷତି କରିବ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛନ୍ତି, ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି କେଉଁ ଗଣମାଧ୍ୟମ କ'ଣ କାର୍ଯ୍ୟ କରୁଛନ୍ତି।
ଆଉ ଅଞ୍ଜନା କେସ୍ରେ ଯେଉଁମାନେ ଚମ୍ପିୟନ ଥିଲେ, ରାଜ୍ୟରେ ବର୍ତ୍ତମାନ ମନ୍ତ୍ରୀ MLA ଅଛନ୍ତି ପୁଳାଏ, ତା ଭିତରୁ ସେମାନେ କାହିଁକି ମୁହଁ ବନ୍ଦ କରିଛନ୍ତି ମମୀତା ମେହେର କେସ୍ରେ? ତାଙ୍କୁ ଟିକେ ପଚାରନ୍ତୁ। ଯେଉଁମାନେ ଅଛନ୍ତି, ମୁଁ ନାଁ କହିକି ତାଙ୍କୁ ହାଇଲାଇଟ୍ କରିବାକୁ ଚାହୁଁଛି, ତ ବହୁତ ରାସ୍ତାରେ ଗଡ଼ୁଥିଲେ, କ'ଣ କରୁଛନ୍ତି ଅବିକା? ଖାଲି କ୍ଷମତା, ଅର୍ଥ ଏଗୁଡ଼ାକୁ ରଖିବା ପାଇଁ, ଏଥିରେ ଭାସିଯିବା ପାଇଁ, ଦୁର୍ନୀତି ବି କରିବା ପାଇଁ ରହିଛନ୍ତି, ବ୍ୟଭିଚାର କରିବେ। ତେଣୁ ତାଙ୍କୁ ବି ପ୍ରଶ୍ନ ପଚାରନ୍ତୁ।
ଆସନ୍ତାକାଲି ପାଇଁ ଆପଣମାନଙ୍କର ପୁଣି ଥରେ ସହଯୋଗ କାମନା କରୁଛି। ଧନ୍ୟବାଦ।
ଆସନ୍ତାକାଲି ପାଇଁ ଆମେ ସମସ୍ତେ ଦଳ ତରଫରୁ ଆପଣମାନଙ୍କର ସହଯୋଗ।